ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଏବେ କାମ କରିବୁ। ଆଜି ଟିକେ ଲେଟ୍ ହେଇଗଲା, ବଟ୍ କ'ଣ ଲେଟ୍ ହେଲେ ମୋତେ କାମ ତ କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି ଆଉ କ'ଣ ନାହିଁ, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି, ଚାଲନ୍ତୁ କାମ କରିବି, ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଲ୍ପର କେତେଟା ଆଣିକି ପକାଉଛି ଆଉ ମୋ ଡ୍ୟୁଟି ଏବେ ଯାଇ ସରିନି, ଆଉ ଦୁଇଟା ଲାଇନ୍ ବାକି ଅଛି। ଦୁଇଟା ଲାଇନ୍ ମାନେ ଗୋଟେ 20-30ଟା ଘର ମାଗି ସାରିଲା ପରେ ମୋ କାମ ସରିବ ସାଙ୍ଗମାନେ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଏବେ ଜଷ୍ଟ ମୁଁ ପ୍ଲାଣ୍ଟକୁ ଆସିଲି, ମାନେ ମୋର ୱାର୍ଡ଼ କାମ ସରିଲାଣି, ଯାହାକି ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ ହୁଏ, ସେ କାମ ସରିଲାଣି। ଆଉ ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି। ସିଆଡ଼େ କଚରା, ଯାହାକି ମୋର ହେଲ୍ପର ସେ କଚରା ସବୁ ପକାଉଛି। ଆଉ ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରୁ ଟିକେ ଆଗକୁ ଯାଉଛି, ମାନେ ସେଇ ପାଖରେ ଯିବି ଆଉ ଭିଡ଼ିଓ ସୁଟ୍ କରିବି, ମାନେ ରିଲ୍ସରେ ପକାଇବା ପାଇଁ ଡାନ୍ସ ଭିଡ଼ିଓ ସୁଟ୍ କରିବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଦେଖିବା କ'ଣ କ'ଣ ଆଜି ଦିନ ସାରା କ'ଣ କିସ ହେଉଛି ମୋ ପାଖରେ, ମାନେ ମୋ ସହିତ। ତ ଆପଣ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଏଇଟା ହେଲା ଆମର MCC plant, ବହୁତ ବଡ଼ ପ୍ଲାଣ୍ଟଟା ସାଙ୍ଗମାନେ। ତ ଚାଲନ୍ତୁ ଏବେ ଆଗକୁ ଯିବା, ସରି ଆଗକୁ ଯିବା ବୋଲି କହୁଛି, ମାନେ ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ମୁଁ ରିଲ୍ସ ଭିଡ଼ିଓ କରିସାରି କଥା ହେବି, ଠିକ୍ ଅଛି, ଆଗକୁ ବଢ଼ିବା। ସାଙ୍ଗମାନେ, ଆମର ରିଲ୍ସ ଭିଡ଼ିଓ ସରିଲାଣି ଆଉ ପ୍ଲାଣ୍ଟ କାମ ମଧ୍ୟ ବର୍ତ୍ତମାନ ସରିଲାଣି। SHG ଦିଦିମାନେ କାମ କରୁଛନ୍ତି ଆଉ ମୋ କାମ ତ ସରିଲାଣି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ଯେଉଁଠି ଗାଡ଼ି ରଖାହେଉଛି ସେଠି ଯାଇ କଥା ହେବା, ଠିକ୍ ଅଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଜଷ୍ଟ ଆସିଲି ରୁମ୍କୁ, ମାନେ ମୋ ଡ୍ୟୁଟି କାମ ସରାଇଲି, ପ୍ଲାଣ୍ଟରେ ଯାଇକି ଆସିଲି। ଆଉ ମୋ ଗାଡ଼ି ଯେଉଁଠି ଚାର୍ଜ ବସାଇବାର ଥିଲା ଚାର୍ଜ ବସେଇ ଦେଇଛି, ଆଉ ସେଠି କିଛି ଭିଡ଼ିଓ ମୋତେ ସୁଟ୍ କରିନି ସାଙ୍ଗମାନେ। ଏବେ ଜଷ୍ଟ ମୁଁ ଆସିଲି ଆଉ ଗୋଟେ ଜିନିଷ ମୁଁ ଆଣିଛି, ଆପଣମାନଙ୍କୁ ଦେଖୁଛି, ରୁହ, ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଠିକ୍ ଅଛି। ଏଇ ଜିନିଷଟା ଗୋଟେ ମୁଁ ପାଇଛି, ଚାଲନ୍ତୁ ଘରକୁ ଯାଇକି ଦେଖୁଛି, ମାନେ ବହୁତ ବଢ଼ିଆ ଅଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ମୁଁ ମୋବାଇଲଟା ତଳେ ରଖିକି ଦେଖାଉଛି ହେଲା, ଗୋଟେ ମିନିଟ୍। ହଁ, ତ ସାଙ୍ଗମାନେ ଏଇଟା ଦେଖ, ଏଇଟା ପୂଜା ଷ୍ଟାଣ୍ଡଟା। I think କିଏ ରୁମ୍ ଖାଲି କରୁଥିଲେ ବୋଧେ ଦେଇ ଦେଇଛନ୍ତି। ବହୁତ ବଢ଼ିଆ ଅଛି ଏଇଟା, ଦେଖିପାରୁଥିବେ ଆର ଡିଜାଇନଟା କେତେ ସୁନ୍ଦର ଅଛି ନା। ତ ସାଙ୍ଗମାନେ ଏଇଟା ମୁଁ ସାଇଡ୍ କରି ରଖିଦେଉଛି, ଆକୁ ମୁଁ ଭଲସେ ଧୋଇବି। ଧୋଇ ସାରିଲା ପରେ ଏଇଟା ଗୋଟେ କେମିତି କ'ଣ ରଖିବାର ଅଛି ମୁଁ ରଖିବି ଗୋଟେ ବ୍ୟବସ୍ଥା କରିକି। ତ ଚାଲନ୍ତୁ, ଏବେ ତ ବହୁତ ଟାଇମ୍ ହେଇଯାଇଛି, ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ଦୋକାନ ଯିବି ବୋଲି ଭାବୁଛି ସାଙ୍ଗମାନେ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ପୁରା ଝାଳମାଳ ହେଇଯାଇଛି ନା, ଆକ୍ଚୁଆଲି ଟିକେ ଡାନ୍ସ କରୁଥିଲି ତ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଦୋକାନ ଯାଇ କଥା ହେବା, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ମୋ ରୁମ୍କୁ ଆସିଲି, ମା ଘରକୁ ଗଲି, ଭାତ ଖାଇଲି। ଭାତ ଖାଇକି ଏବେ ବର୍ତ୍ତମାନ ଦୋକାନରେ ଅଛି ଆଉ ବୋଉ ମୋତେ ଚା ଦେଇଛି, ଚା ପିଉଛି। ତ ସାଙ୍ଗମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା, କାମ କରିବା। ସାଙ୍ଗମାନେ, ମୁଁ ଦୋକାନଠୁ ବାହାରିଲି ଆଉ ଏବେ ବର୍ତ୍ତମାନ ମୁଁ ମୋ ଗାଡ଼ିକୁ ଚାର୍ଜ ବସେଇଥିଲି, ସେ ଚାର୍ଜ କାଢ଼ିବା ପାଇଁ ଆସିଛି ଆଉ ମାର୍କେଟିଂ କରିବା ପାଇଁ ମୁଁ ବାହାରି ସାରିଲିଣି। ଆଜି ଚାର୍ଜ ପୁରା କମ୍ପ୍ଲିଟ୍ ହେଇସାରିଛି, କାଲି ଚାର୍ଜ କମ୍ପ୍ଲିଟ୍ ହେଇନଥିଲା, ଚାର୍ଜଟା କାଢ଼ି ଦେଇଥିଲି। ତ ଚାଲନ୍ତୁ ଫ୍ରକ୍ରୁ ଚାର୍ଜରଟା କାଢ଼ିଦେବା, ସୁଇଚ୍ ବନ୍ଦ କରିଦେବା ଆଉ ପ୍ଲସ୍ ହଁ, ଏ ଫ୍ରକ୍ଟା ଟିକେ ଭଲସେ ଟିକେ ରଖିଦେବା ସାଙ୍ଗମାନେ, କାହିଁକିନା ବର୍ଷା ଫର୍ଷା ପଡ଼ିପାରେ, ତେଣୁ କରିକି ଭଲସେ ଟିକେ ରଖିଦେବା ଆଉ ଯେମିତି ଅଛି ସେମିତି ରହିବାକୁ ଦିଅ। ଚାଲନ୍ତୁ ଏବେ ଆମେ ମାର୍କେଟ ତ ଯିବାର ଅଛି ସାଙ୍ଗମାନେ, ମାର୍କେଟିଂ କରିବି ଆଉ ଥଣ୍ଡା ଦୋକାନରେ ବିଲକୁଲ ମଧ୍ୟ ନାହିଁ, ଥଣ୍ଡା କିଣିକି ଆଗରେ ଦୋକାନରେ ଦେଇକି ତାପରେ ରୁମ୍କୁ ଯିବି।
ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ମୋ ଗାଡ଼ିରେ ଚାର୍ଜ ସବୁ କଡ଼ାକଡ଼ି କଲି ଆଉ ମାର୍କେଟ ଯାଇକି ସାମାନ ସବୁ ଅର୍ଡ଼ର ଦେଇଦେଲି। ସାମାନ ଅର୍ଡ଼ର ଦେଇକି ଆସିଲି ରୁମ୍କୁ। ରୁମ୍କୁ ଆସିକି ପୁରା ଫ୍ରେଶ୍ ହେଲି। ଆଉ ମାନେ ବର୍ଷା ହେବା ପରେ ଲାଗୁଛି ସାଙ୍ଗମାନେ, କାହିଁକିନା ବର୍ଷା ପାଗ ସେମିତି ଲାଗୁଛି, ବର୍ଷା ଟପ ଟପ ହେଉଛି। ତ ଚାଲନ୍ତୁ, ଆମ ରୁମ୍ ଭିତରେ ଯାଇ କଥା ହେବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 6:30 ହେଲାଣି। ଆଉ ଏବେ ବର୍ତ୍ତମାନ ମୁଁ ଟିକେ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିବି ବୋଲି ଭାବୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆମେ ଡାଇରେକ୍ଟ ଦୋକାନରେ ଯାଇ କଥା ହେବା। ଏବେ ମୁଁ ଯାହା ମଧ୍ୟ ଦୋକାନର ସାମାନ ଯାକ ସବୁ ଅର୍ଡ଼ର କରିଦେଇଛି। 6ଟା ଅଧେ ହେଲେ ମୁଁ ବାହାରି ପଡ଼ିବି ରୁମ୍ଠୁ ଆଉ ସାମାନ ଧରିକି ଡାଇରେକ୍ଟ ଦୋକାନକୁ ଯିବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି, ଏତେ ଜୋରେ ବର୍ଷା ହେଉଥିଲା, ଛତା ଧରିଥିଲି, ରେନକୋଟ୍ ଧରିନଥିଲି। ହେଲେ ଏତେ ବର୍ଷା ହେଉଥିଲା ଯେ ମୁଁ ପୁରା ଓଦା ହେଇଯାଇଛି। ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରୁନି। ରୁମ୍କୁ ଟିକେ ମା ଘରକୁ ଟିକେ ଗଲି, ଭାତ ଟିକେ ଖାଇକି ଆସିଲି। ଆଉ ଏବେ ରିସେଣ୍ଟଲି ଚା ପିଉଛି ବର୍ତ୍ତମାନ। କେତେଟା?
15 ଟଙ୍କା, 20 ଟଙ୍କା ଦେଇଦିଅ ଆଉ ନାଡ଼ି 20 ଟଙ୍କା।
ହଁ। କୋଉଠି ଥିଲା ଏତେ ବର୍ଷା ନାଇଁ, ଭୟଙ୍କର ବର୍ଷା ମାରିଲା। ନାଡ଼ି କେତେଟା? ଦୁଇଟା।
ଦୁଇଟା।
ଆଉ କିଛି ନାହିଁ? ନେ। ତ ସାଙ୍ଗମାନେ, ଏତେ ଜୋରେ ବର୍ଷା ହେଲା, ପୁରା ଓଦା ହେଇକି ପୁଣି ଥରେ ଶୁଖିଗଲିଣି ମୁଁ। ହେଲା, ଜିନ୍ସ ପ୍ୟାଣ୍ଟଟା ତ ପୁରା ତିନ୍ତି ଯାଇଛି ମୋର। ଦୋକାନରେ ଅଛି ବର୍ତ୍ତମାନ। ଆଉ ଆଜିର ବ୍ଲଗିଂ ସାଙ୍ଗମାନେ ଏଇଠି ମୁଁ ବନ୍ଦ କରିଦେବା ପାଇଁ ଚାହୁଁଛି। କାଲି ଦେଖିବା କ'ଣ ହେଉଛି, ଠିକ୍ ଅଛି? ଏବେ ତ ମୁଁ 10ଟା ଯାଇ ଦୋକାନ ରହିବି, ତାପରେ ରୁମ୍ରେ ଯିବି ଆଉ ଯାହା ମୋତେ ରୁମ୍ରେ କାମ ଧାମ କରିବାର ଅଛି କରିବି। ମୁଁ ଅଲରେଡ଼ି ଖାଇସାରିଛି ମା ଘରୁ, ଆଉ କିଛି ଖାଇବିନି। ତ ଆଜିର ବ୍ଲଗିଂ ଏଇଠି ବନ୍ଦ କରୁଛି। ତ ସାଙ୍ଗମାନେ, ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।